ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍ ଟ୍ରାଭେଲର ଭବାନୀକେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖମା ବଲାଙ୍ଗୀର ହସ୍ପିଟାଲରେ ଦାଦାର କେନ୍ତା ଚିକିତ୍ସା ଚାଲିଛେ ଯେ। ଏଇଟା ହଉଛି ଦାଦାର ସିଟି ସ୍କାନର ରିପୋର୍ଟ, ଯେନ୍ଟାକି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିକିନା ଓଡ଼ିଆରେ ପଢ଼ି ହଉଛି। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ଆଜି ମୋର୍ ମଝିଆ କାକା ଆସିଲାନ ଏଇଟା ବଲାଙ୍ଗୀରକେ, ସେଥିର୍ଲାଗି ମୁଇଁ ଏଇଟା ଘରକେ ରିଟର୍ନ କରମି। ଘରକେ ଯାଇକରି ଫେର୍ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିକିନା ରିଟର୍ନ ଆସ୍ମି, ସେଥିର୍ଲାଗି ଏଇଟା ବାହାରୁଛେଁ। ଘରକେ ଯିବାର ଆଗରୁ ସବୁ ରେଡ଼ି କରି ରଖିଦେଇଛେଁ, ଯେନ୍ତାକି କାଲି ବେଡ଼୍ ନାଇଁ ଥାଇ ମନେ ତଲେ ରଖା ହେଇଥିଲା। ବେଡ଼୍ଟା ବି ଖୋଜିଲା ପରେ ମିଳିଲା, ଆଜି ବେଡ଼୍ ଉପରେ ରଖା ହେଇଛେ, ଆର୍ ଅସୁବିଧା ନାଇଁ ହୁଏ ହେତ୍କି। ଆଉ ମୁଇଁ ଆଜି ଯିବାର୍ ଲାଗି ଘରକେ ଅସୁବିଧା ଏଇଟା ବୋଲେ ଟାଇମ୍ଟା ଲେଟ୍ ହେଇଗଲାନ, ଯେନ୍ଟାକି ବସ୍ ମାନେ ଏବେ ନାଇଁ ମିଲେ। ଯେନ୍ଟା ବି ମିଲ୍ବା 4 ବଜେ ପରେ ମିଲ୍ବା, 3:30, 4 ବଜେ। ତ ସେଥିର୍ଲାଗି ଲିଫ୍ଟରେ ଯିବାର୍ ଲାଗି ଭାବୁଛେଁ, ଯେନ୍ଟା ଆମର୍ ବଲାଙ୍ଗୀରରୁ ଘରକେ ଯିବାର୍ ଲାଗି ହେଲେ ଆମ୍କେ ପାଖ ପଡ଼୍ସି ଆଠଗାଁ ମହିମୁଣ୍ଡା ଦେଇକିରି ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାଟା ପାଖ ହେସି। ତ ସେ ସାଇଡ଼୍ରୁ ହିଁ ଗଲେ ଠିକ୍ ହେବା ବୋଲି ଭାବୁଛେଁ। ତ ମୁଇଁ ଚାଲିଲି ଘରକେ। ଘରକେ ରିଟର୍ନ କରୁଛେଁ ମୁଇଁ ଏଇଟା। ଆଉ ଲିଫ୍ଟରେ ହିଁ ପଲେଇ ଆସୁଛେଁ। ଏବେ ତ ଗାଡ଼ି ମାନେ ବି ନାଇଁ ନ, ଯେନ୍ଟା ବି ଅଛି ଡାଇରେକ୍ଟ ରାତି 8 ବାଜେ ପହଞ୍ଚିବା। ଏବେ ମୁଇଁ ଏଇଟା ପହଞ୍ଚିଲିନ ମହିମୁଣ୍ଡାକେ, ବଲାଙ୍ଗୀରରୁ ବାହାରି କରି। ଖରା ତ ବହୁତ ହେଲାନ। ମହିମୁଣ୍ଡାକେ ଆସିକି ଏଇଟା ଅଟକିଛି ଛକେ, ଦେଖମା ଆଉ ଗୋଟେ ଲିଫ୍ଟ ପାଇଲେ ପଲାମା। ଇଆଡ଼େ କ୍ରିକେଟ୍ ଖେଳି ଆସିଥିଲି, ତାଙ୍କ ସାଙ୍ଗେ ପଲେଇ ଆସିନି ଏଇଟା ମୁଇଁ ସୁଲିଆହାଟି ତଲକେ। ଏବେ ଆଉ ଗୋଟେ ଲିଫ୍ଟ ଦେଖମା, ଗୋଟେ ଗାଡ଼ିଟେ ଆସୁଛି। ଫାଇନାଲି ଲିଫ୍ଟରେ ଏଇଟା ପଲେଇ ଆସିଲିନ ଆମ ଅଇନାପାଲି ଛକ ତକ। ଏଇଟା ଟିକେ ଦୂର ଚାଲି ଚାଲି ଯାଉଛେ। ଫାଇନାଲି ଲିଫ୍ଟରେ ମୁଇଁ ଘରକେ ପହଞ୍ଚିଗଲି। ତାରପରେ ଫେର୍ ବାହାରିମି କାଲକେ ମୁଇଁ ବଲାଙ୍ଗୀର ହସ୍ପିଟାଲକେ। ଘରୁ ଆସିଲା ବେଲେ ଏଇଟା ରୁଟି ତରକାରୀ ଟିକେ ଆନିଛେ ଦାଦା ଲାଗି, ଏଇଟା ଖାଉଛି। ଆଉ ଟିକେ ହେଲ୍ଥ ଏବେ ଠିକ୍ ଅଛି ଦାଦାର। ଏଇଟା ସାଲାଇନ୍ ଲଗା ହେଇଛି। ଆଗର ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି। ହାତ ମାନେ ତ ଉଠେଇ ନେଇ ପାରୁଥିଲେ, ଏବେ ଉଠାଲାନ। ଡକ୍ଟର ତାଙ୍କର ରିପୋର୍ଟରେ କହିଥିଲେ କି ଏଇଟା ବ୍ରେନ୍ ହେମରେଜ୍ ହେଇଯାଇଛି ବୋଲିକିରି, ବ୍ରେନ୍ର ଭିତରେ ଗୋଟେ କେନ୍ ଛିଟ୍ଟେ ଫାଟି ଯାଇଛେ ବୋଲିକିରି, ଅଧିକା ବ୍ଲଡ଼ ପ୍ରେସର୍ କରି। ଆଉ ରିପୋର୍ଟ ମାନେ ଦେଖିଲା ପରେ ସବୁ ସେ ହିସାବେ ଔଷଧ ମାନେ ବି ଦଉଛନ୍। ଆଉ ପାରାଲିସିସ୍ଟା ଟିକେ ଟାଇମ୍ ଲାଗ୍ବା ବୋଲିକିରି କହୁଥିଲେ, ଯେନ୍ଟାକି ଏକ୍ସରସାଇଜ୍ ବଗେରା କଲେ ଛାଡ଼ବା। ଏଇଟା ହଉଛି ଡକ୍ଟର ଆଜ୍ଞାଙ୍କର ପ୍ରେସକ୍ରିପସନ୍, ଯେନ୍ଟା ରୁଟିନ୍ ହିସାବେ ଦିଆ ହଉଛି। ପାଖେ ବବା ଗୋଟେ ଥିଲେ, ତାଙ୍କୁ ଏଇଟା ଶ୍ୱାସର ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଏଇଟା ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ଆଜ୍ଞା ମାନେ ବି ଏବେ ଆସିଲେନ, ଯେନ୍ଟାକି ଏବେ ଚେକିଂ ପତର କରୁଛନ୍ ସମସ୍ତଙ୍କୁ ଗୋଟେ ଗୋଟେ କରି। ଟିକେ ଟାଇମ୍ ଲାଗ୍ସି, ଭଲସେ ଦେଖସନ୍ ସମସ୍ତଙ୍କୁ।
4 ଆନା, 8 ଆନା, 12 ଆନା, କେତେ କମିଛି? ମାତ୍ର 4 ଆନା? ହଁ, ମୁଁ ଦେଇଦେଇଛି ବଟିକା ସବୁ। ବଟିକା ଖାଇଛନ୍ତି? ଏଟାକୁ ଲଗାଅ ତାହେଲେ। ଧୂପ ନେଇ ଆସ, ଧୂପ ଲଗାଅ, କାଶ କମିବ। ଏଇଟା କୋଉଥିପାଇଁ ମଗେଇଥିଲି? ଏଟା କାହିଁକି ମଗେଇଥିଲି?
ଖାଁସି ଲାଗି ଦିଆଥିଲା। ହଁ, କହିଥିଲେ ନା ସକାଳେ।
ଧୂପ ମଗେଇବ? ମଗେଇ ଦଉଛି ମୁଇଁ। ଆଉ ନା, ମୁଁ ମଜାରେ ଲେଖି ଦେଇକି ପଳଉଛି। सुबह दिया तो शाम को क्या पूछूंगा?
ଆପଣ ପଚାରିକି ଖାଇବେ।
ହଁ, ଏତେ ଭଦ୍ର ପୃଥିବୀ ନାହିଁ। ମତେ ପଚାରିବେ, ଖାଇବାର ଅଛି ତ ପଚାରିକି ଯିବେ। ଆମେ ତ ସବୁବେଳେ ଲୋକ ରହୁଛେ।
ଡାକ୍ତର ଆସ ପଚାରିବ।
ଏମିତି କହିଲେ?
ହଁ।
ହଁ, ଆଉ ଫସିଗଲୁ। ଆଉ ବିଶ୍ୱାସ। ଗ୍ୟାସ୍ କେତେ ଥର ମାରି ହେଇଛନ୍ତି?
ଗ୍ୟାସ୍ ଘର ପାରେ, ଡକ୍ଟରଖାନା ପାରେ।
ଭାଇ, ୟା ପାଖରେ କାହିଁ ଅଛି? ଏଇଟା କେନୁ ପାଇଲ?
ଏଇଟା
ଏଇଟା କଣ କିଣିକି ଆଣିଲେ କି?
ହଁ।
ନା, ଏଇଟା ଫେରେଇବେ।
ହଁ।
इसीलिए मैं बोला कि वो समझे कि नहीं। ଏ କାଗଜ ନେବେ ଆଉ ଆମ ଦାଦାମାନଙ୍କୁ ଦେଖେଇଲେ ମେସିନ୍ ଆଣିକି ଆପଣଙ୍କୁ ଗ୍ୟାସଟା ଦେବେ। ଦିନକୁ ଚାରି ଥର ଲେଖିଛେ, ଆପଣ କେତେ ଥର ନେଲେଣି?
ନାଇଁ ନା।
ଦୁଇଥର ନେଇଛନ୍ତି। ଏବେ ଥରେ ନିଅନ୍ତୁ, ଦାଦାମାନଙ୍କୁ ଡାକିକି ଆଣନ୍ତୁ, ଡାକିକି ଆଣ। ଏବେ ନେବେ ଗୋଟେ ଏ ବଟିକା, ସକାଳେ ଗୋଟେ, ରାତିରେ ଗୋଟେ। ଏବେ ଗୋଟେ ଖାଇବେ ଖାନା ଖାଇକିରି। ଇଏ ବି ସକାଳେ ଗୋଟେ, ରାତିରେ ଗୋଟେ।
ଆଜ୍ଞା, ଏଇ ବିପିରଟା
ଏଇଟା ଫେରେଇବ ତମର ଯୋଉଠୁ ଆଣିଛ।
ଆଜ୍ଞା, ଏଇ ବିପିରଟା ଏବେ ଖୁଆମି କି ନାଇଁ?
ଯେମିତି ବତେଇଥିଲି, ତମର ଯେତିକି ଡୋଜ୍ ଅଛି।
ଏବେ ଦେଖୁନ୍, ହସ୍ପିଟାଲ ଭିତରେ ଥିଲେ କେନ୍ତା କରି ସର୍ଭାଇଭ୍ କରାହେସି। ଏଇ ଟାଇପ୍ର ଏଇଟା ଖାନା ପିନା କରବାକେ ପଡ଼୍ସି ଭିତରେ। ଏଇଟା ବବା ଆରୁ ବଡ଼ମା ଏଇଟା ଖାଉଛନ୍। ହସ୍ପିଟାଲରେ ହିଁ ଦିଆହେସି ସବୁ ଖାଇବାରଟା, ମାନେ ଦୁଇ ଟାଇମ୍ ଖାଇବାରଟା ଦିଆହେସି ଆଉ ସକାଳୁ ଟିଫିନ୍ ଦିଆହେସି, ଯେନ୍ଟା ପେସେଣ୍ଟ ମାନଙ୍କର୍ ଲାଗି ଆଏସି। ଆଉ ନିଜର୍ ଲାଗି ବାହାରୁ କିଛି ଗୋଟେ ଆନବାକେ ପଡ଼ବା। ଫେର୍ ସେଇଟା ତାର୍ ଆର ଦିନ ସକାଲେ ଏଇଟା ଆସିଲେନ ଆଜ୍ଞା ମାନେ ଚେକଅପ୍ର ଲାଗି। ଟାଇମ୍ ଟୁ ଟାଇମ୍ ଏନେ ଚେକଅପ୍ର ଲାଗି ଆଏସନ୍ ଆଜ୍ଞା ମାନେ, ଯେନ୍ଟା ଏଇଟା ଦେଖୁଛନ୍। ଯେନ୍ କାଲି ଆଜ୍ଞା କହୁଥିଲେ କି ଦାଦାକେ ଡିସଚାର୍ଜ କର୍ମା ବୋଲିକରି, ଆଜି ତ ଏଇଟା ସିଆଡ଼ୁ ଦେଖିଥିଲେ ଆସୁଛନ୍। କାଣା କହିବେ ଏବେ ଯେ ସବୁ ଠିକ୍ ଅଛେ ବୋଲିକରି କହୁଥିଲେ। ସେଥିରେ ଡିସଚାର୍ଜ କରିଦେମା ଆଉ ମେଡ଼ିସିନଟା କଣ୍ଟିନ୍ୟୁ କରବ ବୋଲି କହୁଥିଲେ କାଲି। ତ ଆଜି ଫେର୍ ବ୍ଲଡ଼ ଟେଷ୍ଟ ମାନେ ଦେଖିଲା ପରେ ଆଜ୍ଞା କାଣା କହିବେ ଯେ ଫେର୍ ଦେଖମା। ଏବେ ପ୍ରାୟତଃ ସବୁ ଠିକ୍ ଅଛି ଦାଦା ରିପୋର୍ଟ ମାନେ, ସେଥିର୍ଲାଗି ଛାଡ଼ି ଦେଇ ପାରନ୍ ଆଜି।
ଆଚ୍ଛା, କେମିତି ଅଛନ୍ତି ବେଟା?
ଠିକ୍ ଅଛି ଆଜ୍ଞା ଟିକେ।
ଆଜି ଛାଡ଼ିଦମା, ହଁ।
ହଁ।
ଚାଲିବ ଏ ତିନିଟି ଔଷଧ ଆଉ ରଖିଲ ବଟିକା। ଇଏ ଦିନକୁ ଗୋଟେ।
ସକାଳୁ।
ଇଏ ଦିନକୁ ଗୋଟେ, ହଁ। ବୁଝିଲ? ଏଇଟା ବେଟା ଡିସଚାର୍ଜ ହେବେ। ଲେଖିବୁ CVA, CVA, ICH, ICH, intracranial hemorrhage, ହଁ, ଲେଫ୍ଟ ହେମିପାରେସିସ୍। ତା ତଳେ HTN ଲେଖେ। ଔଷଧ ଏତିକି। ସିରପ୍ ଗ୍ଲିସେରଲ୍ 30 ml ଦିନକୁ ତିନି ଥର ଗ୍ଲିସେରଲ୍। ଆଉ ବିପିର ଟେଲମି ଆମ୍ଲୋ ଆଉ ଆଟୋରଭା 40, ଏତିକି ଟୋଟାଲ। ଫିଜିଓଥେରାପି। ଆପଣ ଭଲ ଅଛନ୍ତି? ଯିବ ଘରକୁ ନା ରହିବ ଆଉ ଟିକେ? ରହିବେ। ସିଟି ସ୍କାନର ରିପୋର୍ଟ ଆସିଲା? ହଁ, ଏଇଟା ଅଛି, ନିମୋନିଆ ଅଛି କହୁଥିଲେ ନା? ନିଶ୍ୱାସ ନିଅ। ଆଜି ତ କମିଯାଇଛି, ଆଉ କିଛି ନାହିଁ। ଧୂଆଁ ନେଇଥିଲ?
ହଁ, ଧୂଆଁ ନେଇଥିଲି।
ଜ୍ୱର ନା ଆସିବା ତ? ରକ୍ତ ପରୀକ୍ଷା କାଲି କରିଥିଲେ?
ହଁ।
ଆପଣ ମଉସା କାମ କ'ଣ କରନ୍ତି?
ବେପାର କରି।
ଜ୍ୱର ଆସୁନି ତ? ଧୂଆଁଟା ନେଉଥିବେ?
ହଁ।
ଠିକ୍ ଅଛି। ଛାତି ଇନଫେକ୍ସନ୍ ଅଛି କ'ଣ?
ନେଇକରି ଚାହିଁଲେ ପୁରା ଧଇଁ ସେ କମିଗଲେ ଯାଇ ହେବ, ହେଲା। କାଲି ଆଡ଼କୁ ଦେଖିବା।
ଆଜ୍ଞା।